ଏତେ ଲୋକଙ୍କ ପାଇଁ ପଣା ତିଆରି କରିବା ଏତେ ଇଜି ନୁହଁ।
ତୁ ତ ଜାଣିଛୁ ଏସବୁ କଥାରେ ତୋ ମାମା କେତେ ଜିଦଖୋର।
କମ୍ ଅନ୍ ଡାଡ୍, 20 ବର୍ଷ ତଳେ ସେ ଯାହା କରୁଥିଲେ ଏବେ ସେୟା କରିପାରିବେନି ନା?
ତୁ ଠିକ୍ କହିଛୁ ଚିରାଗ ବେଟା, କିନ୍ତୁ ତୋ ମାମା ପଣା ଓ ପ୍ରସାଦ ତିଆରି କରିବେ ବୋଲି କହିସାରିଛନ୍ତି। ସୋ ଅନ୍ୟ କିଏ କଲେ ସେ ବହୁତ ରାଗିଯିବେ।
ଓ, ଚିତ୍ରା ଆପା ତାହେଲେ ପଣା ତିଆରି କରିବେ।
ଓକେ ଡାଡ୍, ମୁଁ ଆସୁଛି।
ଓକେ ବେଟା।
ଗୁଡ୍ ମର୍ଣ୍ଣିଂ ବେଟା।
ଭେରି ଗୁଡ୍ ମର୍ଣ୍ଣିଂ ଦାଦା।
ଚିରାଗ ବେଟା, ବ୍ରେକଫାଷ୍ଟ କରିନ?
ନା ଖୁଡ଼ି।
ଆରେ, ଏବେ ଯାଏ ବ୍ରେକଫାଷ୍ଟ କରିନ? ଗୋ।
ଗୁଡ୍ ମର୍ଣ୍ଣିଂ ଭାଇ।
ଭେରି ଗୁଡ୍ ମର୍ଣ୍ଣିଂ। ତମେ ଦି ଜଣ ହଠାତ୍ କ'ଣ କିଛି କାମ ଥିଲା?
ନାଇଁ ଭାଇ, ଆକ୍ଚୁଆଲି ଆମେ ଏମିତି ମାନେ
ଦେଖିବାକୁ ଆସିଥିଲୁ ତମେ କେମିତି ଅଛ। ଏବେ ସବୁ ଠିକଠାକ ଫିଲ୍ କରୁଛ ତ ଭାଇ?
ହଁ, ମୁଁ ଠିକ୍ ଅଛି।
ଭାଇ, ଆପଣ ମର୍ଣ୍ଣିଂ ମେଡିସିନ ଖାଇଛନ୍ତି ନା?
ହଁ, ମେଡିସିନ ଖାଇବା କେମିତି ଭୁଲିବି? ଆରେ, ତାରି ପାଇଁ ତ ମୁଁ ବଞ୍ଚିଛି।
ବାସ୍ ବାସ୍ ଭାଇ, ଆପଣ ସେମିତି କୁହନ୍ତୁନି। ଭଗବାନ କରନ୍ତୁ ଆପଣ 100 ବର୍ଷ ବଞ୍ଚନ୍ତୁ।
ମୁଁ ଆପଣଙ୍କ ପାଇଁ ସୁପ୍ ଆଣିଥିଲି।
ହଁ, ରଖ। ତୁଳସୀ, ସତରେ ତୁ କାଲି ଆମ ସମସ୍ତଙ୍କ ସମ୍ମାନ ରକ୍ଷା କରିଦେଲୁ, ଆଉ ତୋ ପାଇଁ ଆମେ ସମସ୍ତେ ପ୍ରାଉଡ ଫିଲ୍ କରୁଛୁ।
ଏକଦମ ଠିକ କଥା ଭାଇ। ଆକ୍ଚୁଆଲି ତା କାମ ସେୟା ନା, ଆଉ ସିଏ ତ ନ୍ୟାଚୁରାଲି ଭଲ ରୋଷେଇ କରିବ।
ଆରେ ତୁଳସୀ, ତୁ ଆଉ କାହିଁ ଛିଡା ହେଲୁ? ଯା।
ଭାଇ, ରୋଶନ କହୁଥିଲା ତା ପାଠ ସରିଲା ପରେ ସେ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବ, କିନ୍ତୁ ସେଥିପାଇଁ ତାକୁ ବହୁତ ଟଙ୍କା ଦରକାର।
ନ୍ୟାଚୁରାଲି ଆଜିକାଲି ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ବହୁତ ଟଙ୍କା ଦରକାର, କିନ୍ତୁ ତାର ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା କ'ଣ ଦରକାର? ସିଏ ଆମ ଫ୍ୟାମିଲି ବିଜନେସରେ କନସେନ୍ଟ୍ରେଟ୍ କରୁନି କ'ଣ ପାଇଁ?
ବସ୍ତ୍ରଦାନ ତ ସରିଗଲାଣି, ଏବେ ମତେ ପୂଜା ପାଇଁ କନସେନ୍ଟ୍ରେଟ୍ କରିବାକୁ ପଡିବ। ଆଉ କିଛି ସମୟ ପରେ ପୁରୋହିତ ଆସି ପହଞ୍ଚିବେ।
ମାମା, ମୁଁ ଏବେ ଭିତରକୁ ଯାଉଛି, ତମେ ଆସ।
ହଉ, ତୁ ଯା।
ଅପା, ତମେ ତ ବହୁତ ଟାୟାର୍ଡ ଦେଖାଉଛ।
ନା ନା, ମୁଁ ଠିକ ଅଛି, ଚାଲ ସବୁ ଭିତରକୁ ଚାଲ।
ମାଉସୀ, ଇଏ ଯୋଉ ସବୁ ରହିଗଲା ସେ ସବୁ କଣ ହବ?
କାହାକୁ ବି ଦିଆଯିବ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
ନା ନା, ଏଗୁଡାକ ତୁଳସୀ, ତା ଭାଇ ଆଉ ତା ବାପା ହରିଶ ପାଇଁ। ତୁଳସୀ କୋଉଠି ଅଛି? ତାକୁ ଡାକ।
ସିଏ ବୋଧେ କିଚେନରେ ପଣା ତିଆରି କରୁଛି ନା କଣ?
What? ତୁଳସୀ ପଣା ତିଆରି କରୁଛି?
ଓ।
ଗଡ୍, ସିଏ କଣ ପାଇଁ ପଣା ତିଆରି କରୁଛି? ଆଣ୍ଟି ତ କହିଥିଲେ ଆଣ୍ଟି ନିଜେ ପଣା ତିଆରି କରିବେ ବୋଲି। ଦେନ୍ ଆଣ୍ଟିଙ୍କ କଥାକୁ ନ ମାନି ସିଏ କେମିତି ପଣା ତିଆରି କରିପାରିବ? ମୁଁ ଦେଖୁଛି ଅଜବ ଝିଅ ତ ସିଏ। ଆଣ୍ଟିଙ୍କ କଥାର ତାହେଲେ କଣ କିଛି ମୂଲ୍ୟ ନାହିଁ?
ବାସ୍ ବାସ୍, ତୁଳସୀ ପାଇଁ ଆଜିର ପଣାଟା କେମିତି ବିଷ ପାଲଟିବ, ସେଇଟା ଖାଲି ଦେଖିବାର ଅଛି।
ମ୍ୟାଡାମ, ମୁଁ ସେମିତି କିଛି ବି ଭାବିନଥିଲି ମ୍ୟାଡାମ।
ଭାବି ନଥିଲୁର ମାନେ କଣ? ମୋ କଥା ନ ମାନି ତୁ ମତେ ଇନଡାଇରେକ୍ଟଲି ଅପମାନ ଦଉଛୁ, ମତେ ଚ୍ୟାଲେଞ୍ଜ କରୁଛୁ ତୁ। ଏ ପରିବାରରେ ଏମିତି କରିବା ପାଇଁ କେହି କେବେ ସାହସ କରିନଥିଲେ, ଯାହା ଆଜି ତୁ କରିଛୁ।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ।
ଚିତ୍ରା,
ଏ ଘରେ ତତେ କିଏ ମାନନ୍ତି ନ ମାନନ୍ତି ସେ କଥା ତୁ ଭଲ ଭାବେ ଜାଣିଛୁ, କିନ୍ତୁ ତୁ ମତେ ମାନୁ ତ?
ମୁଁ ଜାଣିଥିଲି ମା, ତା ପାଇଁ କେହି ନା କେହି ସାମ୍ନାକୁ ନିଶ୍ଚୟ ଆସିବେ। କିନ୍ତୁ ତାକୁ ପଚାରନ୍ତୁ, ସିଏ କାହିଁକି ଏତେ ବଡ଼ ଭୁଲ କଲା?
ଭାଉଜ, ତୁଳସୀକୁ ଭୁଲ ବୁଝନି, ଏସବୁରେ ତାର କିଛି ବି ଦୋଷ ନାହିଁ। ସତ କଥା ହେଲା, ମୁଁ ତାକୁ ପଣା ତିଆରି କରିବା ପାଇଁ କହିଥିଲି।
କଣ ପାଇଁ?
ମୁଁ ଭାବିଲି ଏତେ ଗୁଡେ କାମ କଲେ କାଳେ ତମକୁ କଷ୍ଟ ହବ, ତେଣୁ ତୁଳସୀ ଯଦି ପଣାଟା ତିଆରି କରିଦିଏ ତାହେଲେ ତମକୁ ଟିକେ ସାହାଯ୍ୟ ହବ। ଆମ କାହାର ବି ତମକୁ ଅସମ୍ମାନ କରିବା କି ତମ କଥା ନ ମାନିବାର ଉଦ୍ଦେଶ୍ୟ ନଥିଲା।
ହେଲେ ତମେ ଭଲ କି ଜାଣିଥିଲ ପ୍ରତିବର୍ଷ ପଣା ମୁଁ ତିଆରି କରେ।
କିନ୍ତୁ ଏ ବର୍ଷ ପରିସ୍ଥିତି ଅଲଗା। ଭାଇଙ୍କର ଦେହ ଭଲ ନାହିଁ, ତା ଉପରେ ତମେ ଘରେ ସେପଟେ ପୂଜା ରଖିଛ, ସେଥିପାଇଁ ବି ତମକୁ ବହୁତ କିଛି କରିବାକୁ ପଡିବ।
ପୁରୋହିତେ ପ୍ରଣାମ।
ଆୟୁଷ୍ମତୀ ଭବ ମା।
ପୂଜା ପାଇଁ ସବୁ ସାମଗ୍ରୀ ଠିକଠାକ ଅଛି କି ନାହିଁ ଟିକେ ଦେଖି ନିଅନ୍ତୁ।
ଆପଣ ଚିନ୍ତା କରନ୍ତୁନି ମା, ସବୁ ଜିନିଷ ଠିକଠାକ ଅଛି। ତା ଛଡା ଆପଣଙ୍କ ଘରେ କେବେ କଣ କୌଣସି ଜିନିଷର ଅଭାବ ହେଲାଣି? ବଡ ବାବୁଙ୍କ ଦେହ ଏବେ କେମିତି ଅଛି ମା?
ମୁଁ ଶୁଣିଥିଲି ତାଙ୍କ ଦେହ ଭଲ ନଥିଲା, ଆଜି ପୂଜାରେ ବସିବେ କି ନାହିଁ?
ହଁ ପୁରୋହିତେ, ସିଏ ଏବେ ଠିକ ଅଛନ୍ତି। ମୁଁ ଯାଉଛି, ତାଙ୍କୁ ନେଇକି ଆସୁଛି।
ପୁରୋହିତେ, ମୁଁ ଏ ଦୀପ ଲଗେଇଦେବି, ଭାଇ ଆଉ ଅପା ଆସିଲା ବେଳକୁ ଆପଣ ଯେମିତି ପୂଜା ଆରମ୍ଭ କରିଦେବେ।
ହଁ, ଦୀପ ଲଗେଇ ଦିଅ, ମୁଁ ବି ଧୂପ ଲଗେଇ ଦଉଛି।
ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଓಂ ଜଳେ ସନ୍ନିଧಂ କୁରୁ। ଏକଦନ୍ତଂ ମହାକାୟଂ କପିଳଂ ଗଜକର୍ଣ୍ଣକଂ ଲମ୍ବୋଦରଂ ଚ ବିକାଟଂ ବିଘ୍ନରାଜ ନମୋ ନମଃ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଏଇ ଚିରାଗ କୁଆଡ଼େ ଗଲା? ଘରେ ପୂଜା ଚାଲିଛି, ସମସ୍ତେ ପୂଜାରେ ଅଛନ୍ତି, ହେଲେ ତାର ତ କାହିଁ ଦେଖା ନାହିଁ। ତାର ବି ତ ପୂଜାରେ ବସିବା କଥା ନା ନାହିଁ?
ମୁଁ ତ ତାକୁ ଆଜି ଯାଏ କୌଣସି ପୂଜାରେ ବସିବାର ଦେଖିନି ଆଣ୍ଟି। ମତେ ତ ଏମିତି ଲାଗେ ଯେ ସେ ଆପଣମାନଙ୍କ ଆଇଡିଓଲୋଜିରୁ ପୁରା ଅଲଗା।
ହେ ବ୍ରୋ, ତୁ ମୋ ରୁମ୍ରେ? ତାମାନେ ପୂଜା ଏଣ୍ଡ?
ନୋ।
ତାହେଲେ ତୁ ଏଠି କ'ଣ କରୁଛୁ?
ସେମ୍ କୋଶ୍ଚିନ୍ ମୁଁ ତୋତେ ପଚାରୁଛି ଚିରାଗ। ତଳେ ପୂଜା ଚାଲିଛି, ସୋ ତୁ ଏଠି କ'ଣ କରୁଛୁ? ତୁ କ'ଣ ଜାଣିନୁ ଏମିତି ସବୁ ଅକେଜନରେ ମାମା ଚାହାନ୍ତି ଆମେ ସମସ୍ତେ ଗୋଟେ ଜାଗାରେ ଏକାଠି ହେବା ଦରକାର ବୋଲି?
ବ୍ରୋ, ତୁ କ'ଣ ଜାଣିନୁ ମୋତେ ଏସବୁ ଜିନିଷରେ ଟିକେ ବି ଇଣ୍ଟରେଷ୍ଟ ନଥାଏ?
ଆଚ୍ଛା, ଦେନ୍ ତୋର କୋଉଥିରେ ଇଣ୍ଟରେଷ୍ଟ ଥାଏ? ଖାଲି ସାଙ୍ଗମାନଙ୍କ ସାଙ୍ଗରେ ବାହାର ଯାଇ ପାର୍ଟି କରିବାରେ, ବାଇକ୍ରେ ବୁଲିବାରେ ଆଣ୍ଡ ଲେଟ୍ ନାଇଟ୍ ଘରକୁ ଫେରିବାରେ, ଏଇସବୁରେ ତୋର ଇଣ୍ଟରେଷ୍ଟ ଥାଏ?
କମ୍ ଅନ୍ ବ୍ରୋ, ତୁ ବି ନା।
ଚିରାଗ, କେତେ ଦିନ ଏମିତି ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ପାର୍ଟି ଆଟେଣ୍ଡ କରୁଥିବୁ? ତୁ ଅଫିସରେ ଜଏନ୍ କରି ମୋତେ ବିଜନେସରେ ହେଲ୍ପ କରୁନୁ କ'ଣ ପାଇଁ?
ସରି ବ୍ରୋ, ସେସବୁ ଜିନିଷରେ ମୋର ଟିକେ ହେଲେ ବି ଇଣ୍ଟରେଷ୍ଟ ନାହିଁ। ମୁଁ କିଛି ଅଲଗା କରିବା ପାଇଁ ଜନ୍ମ ହେଇଛି। I mean something different. Just a second. ମୋର ଯେଉଁଥିରେ ଇଣ୍ଟରେଷ୍ଟ ତାକୁ କେହି ଆକ୍ସେପ୍ଟ କରିବା ପାଇଁ ରାଜି ନାହାନ୍ତି।
ଚିରାଗ, ବଡ଼ ଭାଇ ହିସାବରେ ତୋତେ ଗୋଟେ ଆଡ଼ଭାଇସ୍ ଦେଇ ମାନିବୁ? ନିଜ ଲାଇଫକୁ ଏମିତି ନଷ୍ଟ କରିଦେନି। Life is very precious, you know that. ତୋ ଆବିଲିଟି କ'ଣ ମୁଁ ବହୁତ ଭଲସେ ଜାଣିଛି। ତୁ ତୋ ଲାଇଫରେ ବହୁତ କିଛି କରିପାରିବୁ। ଥରଟେ ସେ ବିଷୟରେ ଚିନ୍ତା କର। ମୋ କଥା ମାନି ଭବିଷ୍ୟତ କଥା ଥରେ ଭାବ, ସୋ that ତୋ ଲାଇଫଟା ବହୁତ ଖୁସିରେ କଟିବ।
ଭାଇ, ମୁଁ ଭଲ ଭାବେ ଜାଣିଛି ତୁ ସବୁବେଳେ ହିଁ ମୋ ଭଲ ଚିନ୍ତା କରି ଆସୁଛୁ, ବଟ୍ ପ୍ଲିଜ୍ ତୁ ମୋ ଲାଇଫକୁ ଆଗକୁ ବଢ଼ିବାକୁ ଦେ, ମୋ ଭବିଷ୍ୟତକୁ ମୋ ହିସାବରେ ତିଆରି କରିବାକୁ ଦେ, ପ୍ଲିଜ୍।
ଏ ତୁଳସୀ ସାମନ୍ତରାୟ ପରିବାର ପାଇଁ ସୌଭାଗ୍ୟ ଆଣିବ, ପୁଣି 2 କୌଡ଼ିର ଚାକରାଣୀଟା। ଅପା ମତେ ଏମିତି ରାଗିକିରି ଚାହିଁଲେ କ'ଣ ହବ? ଟିକେ ଭବିଷ୍ୟତ କଥା ଚିନ୍ତା କରନ୍ତୁ, ଆଉ ସେ 2 କୌଡ଼ିର ଚାକରାଣୀକୁ କେମିତି ଘରୁ ବାହାର କରିବେ ସେଇଟା ଚିନ୍ତା କରନ୍ତୁ, ଆମ ସମସ୍ତଙ୍କ ପାଇଁ ଭଲ ହବ। ସେ ଘରୁ ବାହାରି ଗଲେ ଭଲ ହବ। ଇଏ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ୟାର ପୁଣି କଣ ହେଲା? ଇଏ ଏମିତି। ତୁଳସୀ, ତୁଳସୀ, କଣ ହେଲା ତୋର? ଆରେ କଣ ହେଲା କହ ମତେ।
ମାଉସୀ, ପୁରୋହିତ।
ଏଇ ଝିଅ ଦିନେ ଏଇ ପରିବାର ପାଇଁ ବହୁତ ସୌଭାଗ୍ୟ ନେଇ ଆସିବ।
ଆରେ ତୁଳସୀ, ସିଏ କହିଦେଲେ, ତାଙ୍କ କଥା ଶୁଣି ଏତେ ଡରୁଛୁ କଣ ପାଇଁ?
ମାଉସୀ, ସିଏ।
ତୁ ବି ନା ତୁଳସୀ, ଏ ଛୋଟ ଛୋଟ କଥା ଶୁଣି ଏତେ ଡରିଯିବା କଣ ଦରକାର? ଏମାନଙ୍କର କାମ କଣ କହିଲୁ? ଏମାନେ ଲୋକମାନଙ୍କର ମୁଣ୍ଡଟାକୁ ଖରାପ କରିବେ ଆଉ ତାର ପ୍ରତିକାର ପାଇଁ କହିବେ ତମେ ପୂଜା ପାଠ କର, ସେ ଡେଉଁରିଆ ପିନ୍ଧ, ଏମିତି କହି ଲୋକମାନଙ୍କ ମୁଣ୍ଡଟାକୁ ଖରାପ କରିବେ। ତୋର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
କିନ୍ତୁ ମାଉସୀ, ଏଇ କଥାକୁ ଶୁଣି ଚିତ୍ରା ମ୍ୟାଡାମ ବହୁତ ଜୋରେ ରାଗି ଯାଇଛନ୍ତି, ଆଉ ଅନ୍ୟମାନେ ବି।
ସିଏ ରାଗିଥିବେ, କିନ୍ତୁ ତୋ ଉପରେ ନୁହେଁ, ପୁରୋହିତଙ୍କ ଉପରେ। ତୁ ତ ଭୁଲ କରିନୁ, ତୋ ଉପରେ କାହିଁକି ସେ ରାଗିବେ? ଏଥିରେ ତୋର ଡରିବା କିଛି ଦରକାର ନାହିଁ। ଏସବୁ ବେକାର କଥା ତୁ ମୁଣ୍ଡରୁ ବାହାର କରିଦେ ଆଉ ମୁଁ ଯାହା କହୁଛି ଶୁଣ। ପୂଜା ତ ସରିଗଲାଣି, ଯା କଣ ଦିଟା ଖାଇଦବୁ ଆଉ ଟିକେ ଆରାମ କରିଦବୁ, ସକାଳୁ କାମ କରୁଛୁ ନା।
ଆରେ ଭାଇ, ତୁ ଏଠି କିଚେନରେ କଣ କରୁଛୁ?
କହୁଛି, ଭଲ ହେଲା ତୁ ଏଇଠି ଅଛୁ। ଆକ୍ଚୁଆଲି କଥା କଣ କି, ମୁଁ ତୁଳସୀର ଇଭିନିଂର ଟ୍ରେନିଂ କ୍ଲାସ୍ କଥା କହିବାକୁ ଆସୁଥିଲି। ତା ଟ୍ରେନିଂ ଆଜି ଶୀଘ୍ର ହବ, କାରଣ ଟ୍ରେନିଂ ସରିଲା ପରେ ମୋର ଗୋଟେ ପାର୍ଟି ଅଛି।
ଠିକ ଅଛି।
ଚିରାଗ, ତୋର ଏ ପାର୍ଟି କ୍ଲବ ଆଉ କେତେ ଦିନ? ଏବେ ତ ଟିକେ ସୁଧୁରି ଯା ବାବା, ଭବିଷ୍ୟତ କଥା ଚିନ୍ତା କର।
କମନ୍ ପିଇସିମା, ଗୋଟେ ବୋଲି ତ ଲାଇଫ, ଏନ୍ଜୟ କରିବାକୁ ଦିଅ ନା।
ଚିରାଗ ସାର୍ଙ୍କ ପାଖରେ ବହୁତ ଭଲ ଟ୍ୟାଲେଣ୍ଟ ଅଛି, ବାସ୍ ଖାଲି ସେ ଟ୍ୟାଲେଣ୍ଟ ଠିକ କାମରେ ଲାଗିବା ଦରକାର। ଆଉ ସେଇଥିପାଇଁ ମତେ କିଛି ଗୋଟେ ବାଟ ବାହାର କରିବାକୁ ପଡିବ।
So guys, ଏବେ ଆମେ ଖେଳୁଛୁ ୱାର୍ଲଡର ସବୁଠୁ ବେଷ୍ଟ ଗେମ୍, ଯୋଉଟା କି ମୁଁ ମୋ ଗ୍ରାନି ଆଉ କାହ୍ନାଙ୍କ ସହ। ଗ୍ରାନିଙ୍କ ହାଲତ ଏକଦମ ଖରାପ, ବିଚାରୀଙ୍କୁ ଗୋଟିଏ ଦାନ ଉଠିଛି, ପୁଣି ସିଏ ବି ସାଧବ ବୋହୂ ପରିକା ଏକଦମ ଧୀରେ ଧୀରେ କିନା ଚାଲିଛି।
6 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 6।
ଇଏ ଟୁକ୍ ପଡିଲା, ଇଏ ଇଏ ଇଏ।
6 6 6 6 6 6।
6 ନା ଛତୁ, ତୋର କିଛି ପଡିବନି।
6 ପଡ, 6 ପଡ, 6 ପଡ। ୟେସ୍, 6 ପଡିଗଲା। ଇଏ ଆଉ ଗୋଟେ 6, ଆଉ ଗୋଟେ 6। ଓହୋ, ପଡିଯା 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 ପଡିଯା। ଇଏ ଆଉ ଗୋଟେ 6 ବି ପଡିଗଲା। Yes yes yes. ଦି 6। ଏବେ ଆଉ କେତେ ପକେଇବି? ଆଉ କେତେ, ଆଉ କେତେ, ଆଉ କେତେ, ଆଉ କେତେ?
ଆଉ ଗୋଟେ 6, ଆଉ ଗୋଟେ 6, 6 6 6 6 6, ଆଉ ଗୋଟେ 6, ଆଉ ଗୋଟେ 6, 6 6।
ଦୁଇ ପଡିଗଲା। ଇଏ ଇଏ।
ଏ ଟୋକା, ତୁ କଣ ତୋ ଭଉଣୀ ଭଳିଆ ଯାଦୁ ଜାଣିଛୁ ନା କଣ? ତୁ କୋଉ କୋଉ ଦାନ ପଡିଯାଉଛି ଆଉ ମୋର ପଡୁନି?
ଗ୍ରାନି, ଏବେ ଖେଳର କମାଲ ଦେଖ। ମୁଁ ତମକୁ ଖାଇବି।
ବାପରେ, ଚିଙ୍ଗୁଡି, ତୁ ମତେ ଖାଇବୁ? ମୋ ସାଇଜକୁ ଦେଖୁଛୁ ତ, ହଜମ କରିପାରିବୁ ନା?
ଖାଇବି।
ହୁଁ, ଖାଇବୁ ନାଇଁ? ଓ ଖା।
3 3 3 3 3 3 3। Yes, yes. 1 2 3।
ଜେଜେମା, ଆପଣ ସବୁ ଦାନ ଭିତରେ।
ହସୁଛୁ ହସୁଛୁ।
ପିହୁ।
ରହ, ଦେଖ ମୁଁ ପକଉଛି କେମିତି।
ଆନିକା, ତୁ ଏ କଣ କଲୁ?
ମା, ଏଇଟା ଗୋଟେ ଘର, ଆଉ ଘରଟାକୁ ଏମାନେ ପରିବା ହାଟ କରିସାରିଲେଣି।
ଏମାନଙ୍କ ସାଙ୍ଗରେ ମୁଁ ବି ଅଛି ଆନିକା।
ହଁ ତ, ମୁଁ ଆପଣଙ୍କୁ ବି ତ କହୁଛି। ସରି ମା, ମୁଁ କହିବା ପାଇଁ ବାଧ୍ୟ ହଉଛି, କାହିଁକି ନା ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି। ଆଉ ଆପଣମାନେ ଏ ଘରେ ଏତେ ପାଟି କରୁଛନ୍ତି ଯେ ମୁଁ ମୋ ରୁମରେ ଶୋଇପାରୁନି। ମା, ଆପଣ ବି ପିଲାମାନଙ୍କ ସାଙ୍ଗରେ ପିଲା ହଉଛନ୍ତି, ଆଟଲିଷ୍ଟ ଆପଣଙ୍କର ବି ଏତିକି ଟିକେ ସେନ୍ସ ରହିବା କଥା। ବାହାର ଲୋକ ଗୁଡାଙ୍କର କଣ ଅଛି, ସେମାନଙ୍କର କଣ ଯାଉଛି ଏ ଘରେ କାହାର କେତେ ପ୍ରୋବ୍ଲେମ। ସେମାନେ ତ ଖାଲି ଏଠି ମଜା ନେଇ ଜାଣନ୍ତି। ମା, ଆପଣ ତ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଟିକେ ମେଣ୍ଟେନ କରନ୍ତୁ, ବୁଝିଲେ ନା? ଏ ବାହାର ଲୋକ ଗୁଡାଙ୍କୁ ନିଜର କରିବାକୁ ଚେଷ୍ଟା କରନ୍ତୁନି, ନହେଲେ ଦିନ ଆସିବ ଏଇମାନେ ଆପଣଙ୍କ ମୁଣ୍ଡ ଉପରେ ବସିକିରି ଧେଇ ଦେଇକିରି ନାଚିବେ। ବସ୍ ବାସ୍।
ପୁରା ମୁଡଟାକୁ ଖରାପ କରିଦେଲା। ଏ ଘରେ କଣ ଖୁସି ହବା ମନା?
ମାଉସୀ, ମୋର ଆଜି ଟିକେ କାହ୍ନାକୁ ନେଇକି ହସ୍ପିଟାଲକୁ ଯିବାର ଅଛି, କିନ୍ତୁ ଏତେ ସବୁ କାମ କେତେବେଳେ ସରିବ, ଆଉ ମୁଁ ଆଜି ଯାଇପାରିବି କି ନାହିଁ?
କାହିଁକି ଯାଇପାରିବୁନି? ଲଞ୍ଚ ଖାଇବା ତିଆରି କରିସାରି ତୁ ଚାଲିଯିବୁ। ଯଦି ତୋର ସେଠି ଡେରି ହୁଏ ତାହେଲେ କିଛି ବି ଅସୁବିଧା ନାହିଁ। ସନ୍ଧ୍ୟାବେଳେ ଚା ଜଳଖିଆ ମୁଁ ତିଆରି କରିଦେଇଥିବି, ସେଥିପାଇଁ ତୋର ମୋଟେ ବ୍ୟସ୍ତ ହେବା ଦରକାର ନାହିଁ। କିଏ ଜାଣେ ସେଠି ତତେ ଡାକ୍ତରଙ୍କୁ ଦେଖା କରିବାକୁ ବହୁତ ସମୟ ଅପେକ୍ଷା କରିବାକୁ ବି ପଡିପାରେ। ଏଠିକା ପାଇଁ ତୁ ଜମା ବ୍ୟସ୍ତ ହବୁନି, ମୁଁ ସମ୍ଭାଳି ନେବି।
ତମେ ଅଛ ବୋଲି ତ ମୋର କିଛିଟା ସାହସ ହଉଛି ମାଉସୀ, ନହେଲେ ତ।
ଭଗବାନ ତ ସେଇଥିପାଇଁ ତତେ ମୋ ଝିଅ କରି ଏଠିକି ନେଇ ଆସିଲେ। ତୁ ଅଛୁ ବୋଲି ମୋର କେତେ କାମ ହାଲକା ହେଇଯାଉଛି କହୁନୁ। ଆରେ କଣ ହେଲା, ପୁଣି କଣ ଚିନ୍ତା କରୁଛୁ? କାହ୍ନାକୁ ନେଇ ଯିବୁ ତ? କାହ୍ନା ପାଇଁ ମନ ବ୍ୟସ୍ତ ଲାଗୁଛି? ଆରେ କାହ୍ନା ତ ଆମର ସବୁଠୁ ଭଲ ଡାକ୍ତରଙ୍କ ପାଖରେ ଚିକିତ୍ସା ହଉଛି, ତେବେ ତୁ ଚିନ୍ତା କାହିଁ କରୁଛୁ? ମୋଟେ ବ୍ୟସ୍ତ ହନା ତୁ, ଠାକୁରେ ତୋ ଡାକ ନିଶ୍ଚୟ ଶୁଣିବେ ଆଉ ଆମ କାହ୍ନା ଖୁବ ଶୀଘ୍ର ଭଲ ହେଇଯିବ। ପକେଇଲୁ ସେଥିରେ ଟିକେ ଲୁଣ ଟିକେ ପକେଇଲୁ।
ବିଚୁତି, ଆକ୍ଚୁଆଲି ମୋତେ ବି ଗୋଟେ ଫୋନ୍ ଆସିଥିଲା, ତମର ଆଜି ଫାଷ୍ଟ ଫଟୋ ସୁଟ୍ ହେବ, ସୋ ତମକୁ ଆଜି ଯିବାକୁ ହେବ।
ପୁରୋହିତଙ୍କ କଥା ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆରେ ସେ ତୁଳସୀର ହାତ ରେଖାରେ ଆମ ପରିବାରର ଭବିଷ୍ୟତ ଲେଖା ହବ। ଉଫ୍, ପୁରୋହିତ କେମିତି ଏମିତି କଥା କହିଲେ? ଜାଣିଛନ୍ତି ତୁଳସୀ ଆମ ଘରର ଚାକରାଣୀ।
ସେଇ କଥା ତ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଆଣ୍ଟି। I think ସେ ପୁରୋହିତ ଏକଦମ ବେକାର କଥା କହୁଛନ୍ତି। ସେ ପୁରୋହିତଙ୍କ କଥାରେ ମୋଟେ ବିଶ୍ୱାସ କରିବା କଥା ନୁହେଁ ଆଣ୍ଟି।
ସେମିତି କଥା କୁହନ୍ତିନି। ପୁରୋହିତଙ୍କ ସାଙ୍ଗରେ ଆମର ଏ ଘରର ବହୁତ ଦିନର ସମ୍ପର୍କ, ଆଉ ତାଙ୍କ ପୂର୍ବରୁ ତାଙ୍କ ବାପା ବି ଏ ଘରର ପୁରୋହିତ ଥିଲେ। ଆଉ ସେ କେବେ ବି ମିଛ ଆଉ ଭୁଲ କଥା କହିବେନି। ତାଙ୍କ କଥାରେ ତ ନିଶ୍ଚୟ କିଛି ସତ୍ୟତା ଥିବ।
କିଛି ତା ଭବିଷ୍ୟତର କଥା ତା ହାତରୁ ସେ ନିଶ୍ଚୟ ପଢିଛନ୍ତି।
କଣ ହେଲା? ଆପଣ କଣ ଭାବୁଛନ୍ତି?
କଥାଟା କିଛି ଅଲଗା ଅଲଗା ଲାଗୁନି? ମାନେ ଟିକେ ଅଲଗା ଆଙ୍ଗେଲରୁ ଭାବିଲ, ମାନେ ଚିରାଗ ଆଉ ତୁଳସୀ ଭିତରେ କିଛି ଚାଲିନି ତ? ତମେ ତ ଜାଣିଛ ଚିରାଗ ଝିଅଙ୍କୁ ଦେଖିଲେ କେମିତି ବାସ ବାସ ହୁଅନ୍ତି, ମାନେ ତାଙ୍କ ରୂପରଙ୍ଗ କେମିତି ବଦଳିଯାଏ। ଆଉ କୋଉ ଝିଅ ଯଦି ଚାହିଁବ ଆମ ଚିରାଗକୁ ଫସେଇବାକୁ ନା, ତାହେଲେ ସିଏ ଆରାମସେ ଫସେଇଦବ। କିଏ ଜାଣି ତୁଳସୀ ତା ଜାଲରେ ଚିରାଗକୁ ଫସେଇଥିବ କି ନାହିଁ, କିଏ କହିବ? ଆଉ ଯଦି ସେଇଆ ହେଇଥିବ ନା, ତାହେଲେ ପୁରୋହିତଙ୍କ କଥା ତ ପୁରା ସତ।
ଆନିକା, ତୁ ଏବେ କଣ କହୁଥିଲୁ? ଚିରାଗ ବିଷୟରେ କହୁଥିଲୁ ନା?
ନାଇଁ, ମାନେ ଅପା, ମୁଁ ତ କହୁ।
Shut up.
ଆଶୁ, ତମର ବୁଝିବା କିଛି ଦରକାର ନାହିଁ। ଏବେ ତ ଆସିବ ଅସଲ ମଜା। ଘରର ଭାଗ୍ୟ ବଦଳାଇବାକୁ ବାହାରିଥିଲା ସେ ଦି ପଇସାର ଚକରାଣୀ। ଏବେ ଦେଖ ସେ ଦି ପଇସାର ଚକରାଣୀ କେମିତି ନିଜ ଭାଗ୍ୟକୁ ସମ୍ଭାଳିବାକୁ ରାସ୍ତା ପାଇବନି।
ଆଉ ଆପଣଙ୍କର ସେକେଣ୍ଡ ଶିକାରଟା କିଏ?
ସେଇଟା ତମେ ପରେ ଜାଣିପାରିବ।
ସିଏ ଆଉ ତମ ଚିତ୍ରା ଅପା ନୁହନ୍ତି ତ? ମୁଁ ଜାଣିଛି ଆଣ୍ଟି, ଏ ଗୁଳିଟା ତମ ଚିତ୍ରା ଅପାଙ୍କ ଦେହରେ ନିଶ୍ଚୟ ବାଜିବ। ବାহ, ବହୁତ ମଜା ଆସିବ ଆଣ୍ଟି। ମୁଁ ମାନିଗଲି ତମ ବ୍ରେନକୁ।
ମାଉସୀ, ଲଞ୍ଚ ଖାଇବା ସବୁ ପ୍ରାୟ ହେଇଗଲାଣି, ଆଉ ଖାଲି ଏ ଗୋଟେ ଯୋଡ଼େ ଆଇଟମ ବାକି ରହିଲା। ଆଉ ତାପରେ ସେ ପ୍ଲେଟ ଗୁଡାକ ସବୁ ରେଡି କରିଦେଲେ ସରିଯିବ।
ହଁ, ତତେ ବି ରେଡି ହବା ପାଇଁ ଟାଇମ ଦରକାର ନା। ତୁ ଯା, ବାକି ଯାହା କାମ ଅଛି ମୁଁ ସାରିଦେବି।
ମାଉସୀ, ମତେ ନା ଭାରି ଡର ଲାଗୁଛି, ଆଉ ସେଇଥିପାଇଁ ନା ମୋର ଆଜି ରୋଷେଇରେ ଜମା ମନ ଲାଗୁନଥିଲା।
ହୁଏ, ଏମିତି ଭାବିବାଟା ବଡ କଥା ନୁହେଁ। ହେଲେ ମେନ୍ ଆଇଟମ ତ ସବୁ ରନ୍ଧା ସରିଗଲାଣି, ତୋର ଆଉ ଚିନ୍ତା କରିବା କିଛି ଦରକାର ନାହିଁ। ବାକି ଯାହା ଗୋଟେ ଯୋଡ଼େ ଆଇଟମ ଅଛି ମୁଁ ତାକୁ ରେଡି କରିଦେବି, ହେଲା?
ତୁଳସୀ।
ଆଜ୍ଞା ମ୍ୟାଡାମ, କଣ କହୁଥିଲେ?
ତୋର ଆହୁରି ବହୁତ କାମ ବାକି ଅଛି। ଆକ୍ଚୁଆଲି ମୋ ସାଙ୍ଗମାନେ ଏଠିକି ଆଜି ଲଞ୍ଚ ପାଇଁ ଆସୁଛନ୍ତି, ସୋ ତାଙ୍କ ପାଇଁ କିଛି ସ୍ପେଶାଲ ଆଇଟମ ତିଆରି କରିବାକୁ ହବ। ଆକ୍ଚୁଆଲି ତୁଳସୀ, ମୁଁ ଚାହେଁନି ଯେ ମୋ ସାଙ୍ଗମାନେ ଏଠିକି ଆସନ୍ତୁ ଆଉ କିଛି ନର୍ମାଲ ଖାଇବା ଖାଇକି ଯାଆନ୍ତୁ, କାହିଁକି ନା ଏଇଟା ଏ ଘରର ସମ୍ମାନର କଥା। ସୋ ଲଞ୍ଚ ଟାଇମ ପୂର୍ବରୁ କିଛି ଡିଫରେଣ୍ଟ ଆଉ ସ୍ପେଶାଲ ଆଇଟମ ତୁ ଯେମିତି ତିଆରି କରିଦେବୁ। ଆଉ ହଁ, ଆଜିଠୁ ଲଞ୍ଚରେ ମୋ ଖାଇବା ବି ଚେଞ୍ଜ, ସୋ ମୋ ପାଇଁ କିଛି ଚିକେନ ଆଇଟମ ତିଆରି କରିଦେବୁ। ଆଉ ହଁ, ବେଶୀ ଅଏଲି ନୁହଁ, ଓକେ?
ନା ଆଣ୍ଟି, ଆକ୍ଚୁଆଲି।
ତମ ବାପା ଚାହାନ୍ତି ତମେ ପ୍ରତିଦିନ ଅଫିସ ଆଟେଣ୍ଡ କର ଆଉ କିଛି କାମ ଶିଖ, ବଟ୍ ତମେ।
ମୁଁ କଣ କରିବି ଆଣ୍ଟି? ଚନ୍ଦନ ତ ମତେ ନ ନେଇ ଚାଲିଗଲେ। ଇଭିନ୍ ଗଲା ବେଳେ ମତେ ସେ ଥରଟେ ଜଣେଇଲେ ବି ନାହିଁ। You know aunty, ତାଙ୍କର ଆଜି ତୁଳସୀକୁ ନେଇ ଗୋଟେ ଫଟୋସୁଟ୍ କରିବାର ଅଛି, ଯୋଉଥିପାଇଁ କି ସେ ମତେ ଜଣେଇବା ଉଚିତ ବୋଲି ଭାବିଲେନି।
ହ୍ୱାଟ୍? ତୁଳସୀକୁ ନେଇକି ଫଟୋସୁଟ୍, ଆଉ ସେଇଥିପାଇଁ ସେ ତମକୁ ଇଗ୍ନୋର କରି ଚାଲିଗଲେ? ଆଶୁ, ତମେ ଏଇ କଥା ସହିଲ କେମିତି?
ମୁଁ ଆଉ କଣ କରିଥାନ୍ତି ଆଣ୍ଟି?
ତମେ କ୍ଲିୟରଲି ଚନ୍ଦନକୁ କହିଦଉନ କଣ ପାଇଁ? ତମର ସେ କମ୍ପାନୀରେ ଯେତିକି ସେୟାର ଅଛି, ତାଙ୍କର ବି ସେତିକି ସେୟାର ଅଛି। ଆଉ କମ୍ପାନୀରେ ଯାହା କିଛି ହବ, ସେସବୁ ଜାଣିବା ତମର ବି ଦରକାର। ତମେ ଭୁଲି ଯାଅନି ଆଶୁ, ଏ କମ୍ପାନୀରେ ତମ ବାପା ନଥିଲା ବେଳେ ତାଙ୍କ ଜାଗାରେ ତମେ ହଉଛ ରିପ୍ରେଜେଣ୍ଟେଟିଭ। ଆଉ ଦିନ ଆସିବ, ତମେ ତମ ବାପାଙ୍କର ଜାଗା ବି ନବ। ତେଣୁ ଚନ୍ଦନକୁ କହିଦିଅ ଯେ ସେ ତମକୁ ଏମିତି ଇଗ୍ନୋର କରିପାରିବେନି। ତୁଳସୀ ପହଞ୍ଚିବା ଆଗରୁ ମତେ ଆଗେ ଯାଇ ସେଠି ପହଞ୍ଚିବାକୁ ପଡିବ। ୟେସ୍।
ଗାଡି ଆସିଗଲାଣି ବୋଧେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର। କଣ ହେଲା? ତମେ କଣ କାହାକୁ ନବା ପାଇଁ ଆସିଥିଲ?
ଆଜ୍ଞା ମ୍ୟାଡ଼ାମ, ତୁଳସୀ ମ୍ୟାଡ଼ାମ ନେବା ପାଇଁ ଚନ୍ଦନ ସାର୍ ପଠେଇଥିଲେ।
ଆରେ ଆରେ, କିନ୍ତୁ ତୁଳସୀ ତ ଯିବନି।
ଯିବେନି?
ନା ନା, ତମେ ଯାଅ, ଚନ୍ଦନ ସାର୍ଙ୍କୁ କହିଦବ ଯେ ତୁଳସୀ ନିଜେ ମନା କଲା ଯିବନି ବୋଲି। ଯାଅ।
କିନ୍ତୁ କ'ଣ ପାଇଁ ମ୍ୟାଡ଼ାମ? ସାର୍ ଯଦି ପଚାରିବେ, ମୁଁ ତାଙ୍କୁ କ'ଣ କହିବି?
ଆରେ, ତୁଳସୀ ତ ମତେ ଖବର ଦବା ପାଇଁ ତମ ପାଖକୁ ପଠେଇଲା, କାରଣ କଣ ମୁଁ ଜାଣିନି। କେଜାଣି, ତାର ବୋଧେ ଆଜି ମୁଡ୍ ନଥିବ। ମତେ ଚାହିଁକିରି ଛିଡା ହେଲେ କଣ ହବ? ଯାଅ, ଚନ୍ଦନକୁ ସେଇ କଥା କହିଦବ, ଜଲ୍ଦି ଯାଅ।
କିନ୍ତୁ ସେପଟ ସବୁ ରେଡି ହେଇସାରିଛି।
ଆରେ ବାବା, ବ୍ରାଣ୍ଡ ଆମ୍ବାସଡର ଯଦି ନିଜେ ରାଜି ନାହାନ୍ତି, ଯିଏ ଯେତେ ରେଡି ହେଲେ କଣ ହବ? ଫଟୋ ତ ସିଏ ଉଠେଇବ ନା। ଯାଅ, ଜଲ୍ଦି ଯାଅ।
ଆଜ୍ଞା ମ୍ୟାଡ଼ାମ।
ବାସ୍ ବାସ୍, ବ୍ରାଣ୍ଡ ଆମ୍ବାସଡରଙ୍କର ଆଜି ବ୍ୟାଣ୍ଡ ବାଜିବ।
Right head. Tilt down, tilt down. Tilt up. Okay, ଚାଲ। ନା ନା, ଟିକେ ଫେସକୁ ଲାଇଟ୍ ଦେ।
ଏ ରେଡି ରେଡି ରେଡି, ଫଟାଫଟ ରେଡି କର। ଏ ମେକଅପ୍ ମ୍ୟାନ କୁ କୁହ ରେଡି ରହିବ, ମ୍ୟାଡାମ ଆସିଲେ ସାଙ୍ଗେ ସାଙ୍ଗେ ରେଡି କରିବ। Good morning sir.
Very good morning.
Yes.
ବସ। ବାଇ ଦ we Santosh ବାବୁ, ଆପଣ ବହୁତ ଭଲ ଷ୍ଟୁଡିଓ ଚୁଜ୍ କରିଛନ୍ତି।
ଆକ୍ଚୁଆଲି ସାର୍, ଏ ଷ୍ଟୁଡିଓଟାରେ ବହୁତ ସାରା ଫ୍ୟାସିଲିଟିଜ ଅଛି ତ, ସେଥିଲାଗି ମୁଁ ଏ ଷ୍ଟୁଡିଓଟା ବୁକ୍ କଲି।
Good, nice, very good.
Thank you sir.
ମୋ ସ୍ୱପ୍ନ ତ ଆଉ କେବେ ବି ପୁରା ହେଇପାରିବନି। ସେଠି ପହଞ୍ଚିବା ପାଇଁ ଆଉ କୌଣସି ବି ଉପାୟ ନାହିଁ। ସେ ଜାଗା କୋଉଠି ସେଇ କଥା ବି ମୁଁ ଜାଣିନି।
ମ୍ୟାଡମଙ୍କ ଗାଡିରେ ମୁଁ ବି ତତେ ନେଇପାରିବିନି ମା। ଗଲାଥର ତ ତୁ ଦେଖିଛୁ କଣ ହେଲା।
ସେମାନେ ନିଶ୍ଚୟ ଅନ୍ୟ କାହାକୁ ନେଇ ଫଟୋସୁଟ୍ ଆରମ୍ଭ କରିଦେଇଥିବେ। ମୋର ଜାଣିବା ଉଚିତ ଥିଲା ଯେ ଏଇସବୁ କାମ ମୋ ଦ୍ୱାରା ହବନି, ମୁଁ କିଛି ବି ଠିକରେ କରିପାରିବିନି। ମୁଁ ଯାଉଛି ଚନ୍ଦନ ସାରଙ୍କୁ ଯାଇକି କ୍ଷମା ମାଗିଦେବି, କିନ୍ତୁ ମୁଁ ଜାଣିଛି ସିଏ ମତେ ଆଉ କେବେ ବି କ୍ଷମା କରିବେନି ବାପା। ମୁଁ ଯେମିତି ତାଙ୍କ ମୁଣ୍ଡକୁ ତଳୁ କରିଦେଇଛି, ସେ ମତେ ଆଉ କେବେ ବି କ୍ଷମା କରିବେନି।
ଆଉ ତତେ ଆଉ ତୋ ବାପାକୁ ଆସୁ ମାଧ୍ୟମରେ ମୁଁ ଚନ୍ଦନ ସିଟରେ ତମ ଦି ଜଣଙ୍କୁ ବସେଇଦେବି। ବସ୍ ବସ୍।
ୱାଓ, ନାଇସ୍ ଆଇଡିଆ ମାମା।
କିନ୍ତୁ କଥା ଗୁଡ଼ା ତମେ ଯେତେ ସହଜରେ କହୁଛ ସେତିକି ସହଜ ନୁହଁ ଆନିକା। ଭାଇ ଓ ଭାଉଜ ଚନ୍ଦନର ଫେଲୁଅରକୁ ଏତେ ସହଜରେ ଗ୍ରହଣ କରିପାରିବେନି।
କରିବେନି, ଯିବେ କୁଆଡେ? ଆଜି ନହେଲେ କାଲି ସେମାନେ ସତଟାକୁ ସାମ୍ନାରେ ଦେଖିବେ ନା। ସେମାନଙ୍କୁ ମାନିବାକୁ ପଡିବ ଯେ ତୁଳସୀକୁ ବ୍ରାଣ୍ଡ ଆମ୍ବାସଡର କରିବାର ନିଷ୍ପତ୍ତିଟା ସେମାନଙ୍କୁ କେତେ ବଡ ଭାରି ପଡିଲା। ଆଉ ଏବେ ଏଇଟା ହିଁ ଆମ ପାଇଁ ଗୋଟେ ସୁଯୋଗ ପାଲଟିଯିବ, ଯୋଉ ସୁଯୋଗକୁ ଆମେ କେବେ ବି ହାତ ଛଡା କରିବାନି। ମୋନି, ଆସୁ କୋଉଠି ଅଛି?
ସିଏ ତ ଚିରାଗ ସାଙ୍ଗରେ କୁଆଡେ ପଳେଇଗଲା ବାଇକରେ।
What? ଆସୁ ଚିରାଗ ଭାଇ ସାଙ୍ଗରେ ବାଇକରେ ବସି ଗଲେ?
ହୁଁ, ନା ନା, ଆସୁ ନୁହଁ।
ତାହେଲେ ଚିରାଗ ସାଙ୍ଗରେ ବାଇକରେ ଗଲା କିଏ?
ତୁଳସୀ।
ଚିରାଗ? ଆରେ ଚିରାଗ ତୁଳସୀକୁ ବାଇକରେ ନେଇ କୁଆଡେ ଗଲା?
କୁଆଡେ ନେଇକି ଗଲା ମୁଁ ତ କହିପାରିବିନି। ଯେତିକ ମୁଁ ଭାବୁଛି ଫଟୋ ସୁଟ୍ ଗୋଟେ ହବ ବୋଲି କହୁଥିଲେ, ବୋଧେ ସେଇଠିକି ନେଇକି ଯାଇଥିବ ଆଉ।
ଓ ଚିରାଗ, ଚିରାଗ ପୁଣି ଆମ ପ୍ଲାନକୁ ଫେଲ କରିଦେଲା।
ଆନିକା, ତୋ କଥାର ଅର୍ଥ କଣ? ବୁଲେଇ ବଙ୍କେଇ ତୁ କଣ ଜଣେଇବାକୁ ଚାହୁଁଛୁ? ଏଇଆ କି ମୋ ଦି ପୁଅ ଯାକ ଭୁଲ ରାସ୍ତାରେ ପାଦ ରଖିଲେଣି, ମୋ ପୁଅମାନେ ଖରାପ ହେଇଗଲେଣି?
ନାଇଁ ଅପା, ମୁଁ ସେ କଥା କେତେବେଳେ କହିଲି? ଚନ୍ଦନ ତ ଆମର ବହୁତ ଭଲ ନା, ସେ କେବେ ଭୁଲ କରିବେ ନା ଭୁଲ ରାସ୍ତାରେ ଯିବେ। ଆଉ ଏଇ କଥାଟା ମୁଁ ପୁରା ଜାଣେ ଅପା। ଯଦି ଭୁଲ ରାସ୍ତାଟା ନିଜେ ରାସ୍ତା ବଦଳେଇ ଦେଇ ତାଙ୍କ ପାଦ ତଳକୁ ଚାଲି ଆସେ ତାହେଲେ? ଦେଖ ଅପା, ମୁଁ ଏଇ ତୁଳସୀ କଥା କହୁଛି। ଆମେ ସିନା ଜାଣିଛେ ଆମ ପିଲା ଦିଟା ଭଲ, ହେଲେ ସେ ତୁଳସୀଟା ସତରେ ତା ଭିତରେ ତୁଳସୀ ଅଛି ନା ବିଛୁଆତି ଭର୍ତ୍ତି ହେଇଛି, ଆମେ କେମିତି ସେ କଥାଟା ଜାଣିବା? ତମେ ସିନା ଲକ୍ଷ୍ୟ କରିନ ଅପା, ହେଲେ ମୁଁ ଲକ୍ଷ୍ୟ କରିଛି। ଇଏ ଆମର ଚିରାଗ କି ଚନ୍ଦନ ଯଦି ତୁଳସୀ ପାଖେ ପାଖେ ଥାଆନ୍ତି ନା, ମୁଁ ଦେଖିଛି ପୁରା ତା ରଙ୍ଗ ଢଙ୍ଗ ଟୋଟାଲ ବଦଳିଯାଏ। ଆଉ ସେ ଏମିତି ଆକ୍ଟିଂ କରେ ଯେମିତି ସେ ଭାରି ଅସୁବିଧାରେ ଅଛି ଆଉ ତାର ନିଶ୍ଚୟ କାହାର ନା କାହାର ଗୋଟେ ସାହାଯ୍ୟ ଦରକାର ପଡେ। ନା କଣ ଆସୁ, ମୁଁ ଯାହା କହୁଛି ତମେ ସେସବୁ ଲକ୍ଷ୍ୟ କରୁଛ ନା ନାଇଁ?
ହଁ ଆଣ୍ଟି, ମୁଁ ବି।
ବାସ୍ ବାସ୍, ଜାଣି ଜାଣିକିରି ସେ ସାହାଯ୍ୟ ଖୋଜେ, ଯେମିତିକି ଏମାନେ ସାହାଯ୍ୟ କରିବା ପାଇଁ ଧାଇଁ ଆସିବେ। ତମେ କୁହ ଅପା, ସାମ୍ନାରେ ଯଦି ଜଣେ ଅସୁବିଧାରେ ପଡିଛି ତାହେଲେ ଆଉ ଜଣେ ତାକୁ ସାହାଯ୍ୟ କରିବା ପାଇଁ ଆସିବ ନା ନାହିଁ? ବାସ୍, ଏଇ କଥାରେ ତ ସେ ପୁରା ଫାଇଦା ଉଠାଏ।
ୟେସ୍ ଆଣ୍ଟି, ଆନିକା ଆଣ୍ଟି ଏକଦମ ଠିକ କହୁଛନ୍ତି, ବାଇକରେ ଚିରାଗ ତାକୁ ସୁଟିଂ ଲୋକେସନକୁ ନେଇ କିଛି ଠିକ କରିନାହାନ୍ତି।
ଠିକ କରିଛି। ମୁଁ ତ କହିବି ଚିରାଗ ସେମିତି କରି ଭଲ କାମ କରି। ତୁଳସୀ ଯଦି ସେ ଜାଗାରେ ଠିକ ଟାଇମରେ ନ ପହଞ୍ଚିଥାନ୍ତା, ତାହେଲେ ଆମ ଘରର ସମ୍ମାନ ନଷ୍ଟ ହେଇଥାନ୍ତା, କମ୍ପାନୀର ରେପୁଟେସନ ଖରାପ ହେଇଥାନ୍ତା। ସୋ ଚିରାଗ ଆମକୁ ସେ ବଦନାମରୁ ରକ୍ଷା କରିଛି।
ବାସ୍ ବାସ୍, ଏ କଥାଟା ଏକଦମ ଠିକ, ଆଉ ଏ କଥାଟାକୁ ମୁଁ ବି ମାନିବି।
ଓହୋ, କି ଶାନ୍ତି! ପୁରା ଥକିଗଲିଣି, ଆଉ ଗୋଟେ ପାଦ ବି ମୁଁ ଆଗକୁ ଯାଇପାରିବିନି।
ମା, ସପିଂ କଲା ବେଳେ ତ ତମେ ମୋଟେ ବି ଥକିବା କଥା କହୁନଥିଲ।
କି କଥା, ସପିଂ କଲେ ତ ଟାୟାର୍ଡ ହବା କଥା, ତା ବୋଲି କଣ ଆମେ ସପିଂ କରିବାନି? ଛାଡ଼ ସେ କଥା। ତୁଳସୀ ବିଷୟରେ ତମେ ସବୁ କଣ କଥା ହଉଥିଲ? ତୁଳସୀ କାହିଁ, କୁଆଡେ ଗଲା?
ମା, ତୁଳସୀ ବା ଆଜି ଫଟୋ ସୁଟ୍ କରିବାକୁ ଯାଇଛି। ଜାଣିଛ ନା, ଆଜି ତାର ପ୍ରଥମ ଦିନ ସେ କାମରେ।
ସତେ ନା କଣ? ଆରେ ବା,
ଇଏ ତ ବହୁତ ବଡ ଖୁସି ଖବର।
ହଁ, ତାମାନେ ତୁଳସୀ ତ ଗୋଟେ ବଡ ଷ୍ଟାର ହେଇଯିବ। ହଁ, ଏଥର ମୁଁ ମାର୍କେଟିଂ କଲାବେଳେ ତାକୁ ସାଙ୍ଗରେ ନେଇକି ଯିବି, ଭାରି ମଜା ହବ।
ତୁଳସୀ ତ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲା, କିନ୍ତୁ ଏବେଠୁ ମତେ ନଜର ରଖିବାକୁ ହବ।
ମୁଁ ଦେଖୁଛି ଏ ଘରେ ସବୁ କଥାରେ ତୁଳସୀ ତୁଳସୀ ହବା ଆରମ୍ଭ କରିଦେଲେଣି। ଆରେ, ସେ ଗୋଟେ ସାଧାରଣ କାମ ବାଲି, ସମସ୍ତେ ତା ବିଷୟରେ ଏତେ ଚିନ୍ତା କରିବା କଣ ଦରକାର?
ଏକ୍ଜାକ୍ଟଲି ଖୁଡ଼ି, ମୁଁ ବୁଝିପାରୁନି ସମସ୍ତେ ତୁଳସୀକୁ ନେଇ କାହିଁକି ଏତେ ବ୍ୟସ୍ତ। କଣ ଦରକାର ତମର ତୁଳସୀକୁ ନେଇ ଏତେ ଚିନ୍ତା କରିବା?
ଚିରାଗ, କାହା କହୁଛୁ? ମତେ?
ହଁ, ତମେ ତ ମୁଖ୍ୟ, ଯିଏକି ତୁଳସୀକୁ ନେଇ ବହୁତ ବେଶୀ ଚିନ୍ତା କରୁଛ।
ଚିରାଗ, କଣ ତମେ କହୁଛ? ମୁଁ ଗୋଟେ ଚାକରାଣୀ ପାଇଁ କାହିଁ ଚିନ୍ତା କରିବି?
ଏକ୍ଜାକ୍ଟଲି, ମୁଁ ବି ବୁଝିପାରୁନି କାହିଁକି। ଖୁଡ଼ି, ତମେ କିନ୍ତୁ ବେଶୀ ଚିନ୍ତା କରୁଛ, ଦରକାର ଠାରୁ ବହୁତ ବେଶୀ। ଖୁଡ଼ି, କିଛି ଗୋଟେ ଚିନ୍ତା କରିଛ ବୋଲି ତୁଳସୀକୁ ନବାକୁ ଆସିଥିବା ଗାଡ଼ି ଡ୍ରାଇଭରକୁ ମିଛ କହି ବିଦା କରିଦେଇଥିଲ ନା? ଉତ୍ତର ଦିଅ ଖୁଡ଼ି, ତୁଳସୀ ଫଟୋସୁଟ୍ ଯିବା ପାଇଁ ମନା କରିଛି ବୋଲି ତମେ କାହିଁ ଡ୍ରାଇଭରକୁ କହିଥିଲ? I no, ମୁଁ ଜାଣିଛି ତମେ ତା ଉତ୍ତର ଦେଇପାରିବନି, ବଟ୍ ହଁ, ମନେ ରଖିଥାଅ, ଆଜି ନହେଲେ କାଲି ଇଏ ପ୍ରଶ୍ନର ଉତ୍ତର ତମକୁ ଦବାକୁ ପଡ଼ିବ।
You know aunty, ଏସବୁ କଥା ଚିରାଗ କହୁନାହାନ୍ତି, ତାଙ୍କ ଫ୍ରଷ୍ଟ୍ରେସନ କହୁଛି। ବିଚରା ମତେ ବି ତାଙ୍କ ଜାଲରେ ଫସେଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେନି।
Shut up!
ଚୁପ୍! ତମକୁ ଚିହ୍ନିବା ଆମର କାହାର ବାକି ନାହିଁ।
ଆଗ ତମେ ମାନେ ନିଜକୁ ଚିହ୍ନିବାକୁ ଚେଷ୍ଟା କର ଖୁଡ଼ି, ଆଉ ଯଦି ପାରୁଛ ତୁଳସୀକୁ ଚିହ୍ନିବାକୁ ଚେଷ୍ଟା କର। ଆଉ ମୁଁ ଯଦି ତାକୁ ସାହାଯ୍ୟ କରିଥାଏ କେବଳ ତା ଭିତରେ ଥିବା ଭଲ ଗୁଣ ପାଇଁ, ତା ସରଳତା ପାଇଁ, ଆଉ ତା କାମ ପ୍ରତି ଥିବା କମିଟମେଣ୍ଟ ପାଇଁ। କିନ୍ତୁ ତମେ ଆଉ ଆସୁ ତୁଳସୀକୁ ସବୁବେଳେ ଅପମାନ ଦେବାକୁ ଚେଷ୍ଟା କରିଛ। ଅନ୍ୟମାନଙ୍କ ସାମ୍ନାରେ ସବୁବେଳେ ତାକୁ ଛୋଟ କରିବାକୁ ଚେଷ୍ଟା କରୁଛ। ଦିନ ଆସିବ, ତମେ ମାନେ ଏସବୁ ପାଇଁ ବହୁତ ପସ୍ତେଇବ। ମୋ କଥାକୁ ନୋଟ୍ କରି ରଖିଥା।
How dare you, Chirag! ତୁ ବୋଧେ ଭୁଲି ଯାଇଛୁ ତୁ କାହା ସାଙ୍ଗରେ କଥା ହଉଛୁ। ସିଏ ତୋ ଖୁଡି। ଆଜିକାଲି ତୋ ମୁଣ୍ଡ ବୋଧେ କାମ କରୁନି।
ମାମା।
ନୋ, କିଛି ଶୁଣିବାକୁ ଚାହୁଁନି। କ୍ଷମା ମାଗ। ଶୁଣି ପାରିଲୁନି କଣ କହିଲି? କ୍ଷମା ମାଗ।
ଅପା, ଥାଉ, ପିଲା ଲୋକ ସେ, ଛାଡ଼।
ତାକୁ କ୍ଷମା ମାଗିବାକୁ ହବ।
ମାମା, ମୁଁ କିଛି ଭୁଲ କରିନି, ଏକଥା ତମେ ବି ଜାଣିଛ। ସୋ ସରି।
ଆନିକା, ଚିରାଗର ଏ ଭୁଲ ପାଇଁ ମୁଁ ତତେ
ଅପା, ନାଇଁ ଅପା, ତମେ ସେମିତି କାହିଁକି କହୁଛ?
ଆଉ ମୁଁ ଚାହେଁନି ତମେ ହରିଶ କାକାଙ୍କୁ କଷ୍ଟ ଦିଅ ବୋଲି। Okay, go. Just a minute, ମୁଁ ଖୋଲି ଦଉଛି।
ସରି, ଇଏ।
ଆରେ ତମେ ଏଠି ଠିଆ ହେଇକି ଏମିତି ଖାଲି ସରି କହୁଥିବ ନା ସେପଟେ ଯାଇକି କାହ୍ନାକୁ ଏସବୁ ଦବ? ହଁ।
ଓ ହଁ, ଆରେ ସତରେ ମୁଁ କେତେ ବୋକି।
ଆଚ୍ଛା, ତମେ ଗୋଟେ କାମ କର, ତମେ କାହ୍ନା ପାଇଁ ଆଣ୍ଡ ହରିଶ କାକା ପାଇଁ ଯାହା ସବୁ ଆଣିଛ ସେସବୁ ତମେ ଏବେ ସାଙ୍ଗରେ ନେଇ ଚାଲିଯାଅ, ଆଉ ବାକି ଯାହା ସବୁ ରହିଲା ମୁଁ ଅନ୍ୟ କାହା ହାତରେ ତମ ପାଖକୁ ପଠେଇ ଦଉଛି। ବାଇ ଦ we, ତମେ ପାର୍ବତୀ ମାଉସୀ ଆଉ ଲୀଳା ପାଇଁ ବି କିଛି ଗିଫ୍ଟ ଆଣିଛ ନା?
ଆଣିବିନି କେମିତି? ସେମାନେ ତ ଏବେ ମୋ ପରିବାରର ଜଣେ ଜଣେ ସଦସ୍ୟ, ମୋ ନିଜର।
ସତରେ କେତେ ସହଜରେ ସମ୍ପର୍କ ନଥିବା ମଣିଷମାନଙ୍କୁ ବି ବିଜୁଆତି ନିଜର କରିପାରୁଛନ୍ତି।
କିନ୍ତୁ ମୁଁ ଜାଣିନି ହରିଶ ତା ବାହାଘର ପାଇଁ ରାଜି ହବ କି ନାହିଁ।
ଅପା, ସେଥିପାଇଁ ତ ତମକୁ ଗୋଟେ କିଛି ରାସ୍ତା ବାହାର କରିବାକୁ ପଡିବ। ଜାଣିଛ ନା ଅପା, ମୁଁ ଆମ ରୋଶନଟା ପାଇଁ ଯେତିକି ବ୍ୟସ୍ତ ନୁହଁ, ସେତିକି ବ୍ୟସ୍ତ ଆମ ଚିରାଗ ଆଉ ଚନ୍ଦନ ପାଇଁ। ଖାଲି ଚନ୍ଦନ ଆଉ ଚିରାଗ ପାଇଁ ନୁହଁ ଅପା, ସେମାନଙ୍କ ସାଙ୍ଗରେ ଏ ପରିବାରର ସମ୍ମାନ ପାଇଁ ବି ମୋର ଚିନ୍ତା। ମୁଁ ଜାଣିଛି ଅପା, ଏ ପରିବାରର ସମ୍ମାନକୁ ତମଠୁ ଅଧିକା କେହି ମୂଲ୍ୟ ଦେଇପାରିବେନି, କେହି ସମ୍ମାନ ଦେଇପାରିବେନି। ଆଉ ମୁଁ ବି ଭଲକିରି ଜାଣିଛି, ଏ ପରିବାରର ସମ୍ମାନ ବଞ୍ଚେଇବା ପାଇଁ ତମେ କିଛି ବି କରିପାର।
ତୋରି ଆଶୀର୍ବାଦରୁ ମୁଁ ସଫଳ ହେଇପାରିଲି ମା। ତୁ ଏମିତି ମୋ ଉପରେ ତୋ ଆଶୀର୍ବାଦ ରଖିଥା, ଖାଲି ମୋ ଉପରେ ନୁହଁ, ମୋ କାହ୍ନା ଉପରେ ବି। ତୁ ତାକୁ ସବୁବେଳେ ସୁସ୍ଥ ରଖ। ମୋ କାହ୍ନାର ଜୀବନ ମୋ ପାଇଁ ସବୁଠୁ ବଡ ମା। ଯଦି ମୋ କାହ୍ନା ମୋ ପାଖରେ ଅଛି, ତାହେଲେ ଏ ଦୁନିଆର ସବୁ କିଛି ମୋ ପାଖରେ ଅଛି।
ତୁଳସୀ, ତୋ ପୂଜା ଦେଖି ମତେ ଲାଗେ ମା ବୃନ୍ଦାବତୀ ତତେ ଯେମିତି କେବେ ବି ଆଶୀର୍ବାଦ ନ ଦେଇ ରହିପାରୁନଥିବେ। ସତରେ ତୁ କେତେ ଭକ୍ତିରେ ପୂଜା କରୁଛୁ।
ସିଏ ବି ସେଇ ତୁଳସୀ ମାର ହିଁ ଚମତ୍କାର। ତାକୁ ଦେଖିଦେଲେ କୋଉଠୁ କେଜାଣି ମୋ ମନ ଭିତରକୁ ଭକ୍ତି ଚାଲି ଆସେ।
କଣ ମାଗିଲୁ ତାଙ୍କୁ? ନା ତୋ ସଫଳତା ପାଇଁ ତାଙ୍କୁ ଧନ୍ୟବାଦ ଜଣେଇଲୁ?
ଧନ୍ୟବାଦ ତ ଜଣେଇଲି, କିନ୍ତୁ ମୋ ପାଇଁ ମୋ ସଫଳତା ଯେତିକି ବଡ ନୁହେଁ, ତାଠୁ ବଡ ମୋ କାହ୍ନା। ମୋର ଖାଲି ମୋ କାହ୍ନା ପାଇଁ ଚିନ୍ତା ମ୍ୟାଡାମ।
କଣ ହେଇଛି?
ବଟ୍ ଚନ୍ଦନ, ତୋ ମାମା ଏ କଥା ଜାଣିଛନ୍ତି? ମତେ ତ ଲାଗୁନି ଆଣ୍ଟି କେବେ ବି ଚାହିଁବେ ତାଙ୍କ ପୁଅ ଗୋଟେ ଫଟୋଗ୍ରାଫର ହଉ।
ଏକ୍ଜାକ୍ଟଲି, ସେଇଥିପାଇଁ ତ ମୁଁ ଏବେ ଯାଏଁ ମାମାଙ୍କୁ ଏସବୁ କଥା କିଛି ଜଣେଇନି।
ମୁଁ ଭାବୁଛି ଅନ୍ୟ କାହା ପାଖରୁ ସେ କଥା ଶୁଣିବା ପୂର୍ବରୁ ତୋର ଏ କଥା ତାଙ୍କୁ କହିଦେବା ଉଚିତ।
ହଁ, କିନ୍ତୁ ଗୋଟେ ମିନିଟ୍। ହଁ, କୁହ।
ସାର୍, ରିସର୍ଚ୍ଚ ୱିଙ୍ଗର ହେଡ୍ ଆପଣଙ୍କୁ ଅର୍ଜେଣ୍ଟ ଦେଖା କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ଗୋଟେ କାମ କରନ୍ତୁ, ତାଙ୍କୁ ଏଠିକି ପଠେଇ ଦିଅନ୍ତୁ ଏବେ। ଓକେ। ସରି ଶାନ୍ତନୁ, ଆକ୍ଚୁଆଲି କଥା କ'ଣ କି ଆମ ରିସର୍ଚ୍ଚ ୱିଙ୍ଗର ହେଡ୍ ଯିଏ ଅଛନ୍ତି ତାଙ୍କ ସହିତ ମୋର କିଛି ଜରୁରୀ ଆଲୋଚନା ଅଛି, ସୋ ଆମେ ପରେ କଥା ହେବା।
ଓ ସିଓର, ବାଏ। ଟାଟା।
ଆରେ ବସନ୍ତୁ। ସୋ ମିଷ୍ଟର ମହାପାତ୍ର, କ'ଣ ଏମିତି ଆପଣଙ୍କର ଅର୍ଜେଣ୍ଟ କଥା ଥିଲା?
ଆଚ୍ଛା, ଆପଣଙ୍କର ରିସର୍ଚ୍ଚ ଠିକଠାକ ଚାଲିନି କି?
ଚାଲିଛି ସାର୍, ବଟ୍ ଆମ ଆଗରେ ବହୁତ ବଡ଼ ପ୍ରୋବ୍ଲେମ ଆସି ଠିଆ ହେଇଛି।
ପ୍ରୋବ୍ଲେମ? କି ପ୍ରୋବ୍ଲେମ? ଆଚ୍ଛା ବୁଝିଲି, ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ ଦରକାର। ଠିକ୍ ଅଛି, ଯଦିଓ ମୋତେ କିଛି ପ୍ରୋବ୍ଲେମ ହେବ, ବଟ୍ ମୁଁ ଟ୍ରାଏ କରିବି ଆପଣଙ୍କୁ ଆଉ କିଛି ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ। ଓକେ?
ନୋ ସାର୍, ଏବେ ଆମ ପାଇଁ ଟଙ୍କାଟା ବେଶୀ ପ୍ରୋବ୍ଲେମ ନୁହେଁ, କିନ୍ତୁ ପ୍ରୋବ୍ଲେମଟା ବହୁତ ବଡ଼ ବେସିକ୍ ସମସ୍ୟା, ଯାହାକୁ ସଲ୍ଭ କରିବା ମୋଟେ ସହଜ ନୁହେଁ। ସାର୍, ଏଇ ଯୋଉ ହର୍ବାଲ କ୍ରିମ୍ ଆପଣ ଆମକୁ ଟେଷ୍ଟ କରିବାକୁ ଦେଇଥିଲେ, ଆମେ ପୁରା କନଫିଡେନ୍ସ ଥିଲୁ ଯେ କ୍ରିମ୍ର ଫର୍ମୁଲାକୁ ପୁରା ବାହାର କରିଦେଇପାରିବୁ। ଯେହେତୁ ଇଏ ଘରେ ହାତରେ ତିଆରି କରାଯାଇଛି, ସୋ ଆମେ ଭାବିଥିଲୁ ଆକୁ ତିଆରି କରିବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। କିନ୍ତୁ ଆକୁ ତିଆରି କରିବା ପାଇଁ ଆମେ ଯେତେ ସହଜ ଭାବିଥିଲେ, ଆମ ପାଇଁ ତାଠୁ ବି ବେଶୀ ଡିଫିକଲ୍ଟ ହେଇ ପଡ଼ିଲାଣି। ଆମ ଟପ୍ ସାଇଣ୍ଟିଷ୍ଟ ମାନଙ୍କର ସବୁ ପ୍ରକାର ଚେଷ୍ଟା ପରେ ବି ଆମେ ଏ କ୍ରିମର ଫର୍ମୁଲା ବାହାର କରିପାରୁନୁ।
ଇଏ କ'ଣ କହୁଛନ୍ତି ଆପଣ? ଏଇଟା କେମିତି ସମ୍ଭବ ହେବ? ଆମେ ଆଜି ପର୍ଯ୍ୟନ୍ତ ମାର୍କେଟରେ ଯେତେ ହର୍ବାଲ ପ୍ରଡକ୍ଟ ଲଞ୍ଚ କରିଛେ, ସେ ସବୁ ଭିତରୁ ଏଇ ଫେସ୍ କ୍ରିମ୍ ଆମର ମେନ୍ ପ୍ରଡକ୍ଟ। ବହୁତ ଶୀଘ୍ର ମାର୍କେଟରେ ତାକୁ ଲଞ୍ଚ କରିବା ପାଇଁ ମୁଁ ଅଲରେଡି ଡେଟ୍ ଆନାଉନ୍ସ କରିସାରିଛି। ଏବେ ମୁଁ ବୋର୍ଡ ମେମ୍ବରକୁ କ'ଣ ଆନ୍ସର ଦେବି? ହଁ, ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ। ମୁଁ 100% ସିଓର ଅଛି କି ଆପଣ ନିଶ୍ଚୟ କିଛି ନା କିଛି କରିପାରିବେ।
ସରି ସାର୍, କେବଳ ଗୋଟାଏ ରାସ୍ତାକୁ ଛାଡ଼ିଦେଲେ ମତେ କୌଣସି ରାସ୍ତା ଦେଖାଯାଉନି।
ମିଷ୍ଟର ମହାପାତ୍ର, ଯୋଉ ରାସ୍ତାରେ ହଉନା କାହିଁକି, ଆମକୁ ପର୍ଟିକୁଲାର ସେଇ ପ୍ରଡକ୍ଟ ତିଆରି କରିବାକୁ ହିଁ ହବ।
ଦେନ୍ ସେ ଝିଅକୁ ଖୋଜନ୍ତୁ, ଯୋଉ ଝିଅ ଏ କ୍ରିମ୍ ତିଆରି କରିଛି। ତାକୁ ପାଇ ଯଦି ସହରକୁ ନେଇ ଆସିପାରିବେ, ଦେନ୍ ସମସ୍ୟାର ସମାଧାନ ହେଇଯାଇପାରିବ।
କାହ୍ନା, କଣ ହେଲା? ତତେ କାଟିଲା?
ହଁ, ଟିକେ କାଟିଲା।
ହଉ, ଆ ଆ।
ଆରେ କ'ଣ ହେଲା, ଏତେ ଟେନସନ୍ କ'ଣ ପାଇଁ? ଖୁସି ହୁଅ। ମୁଁ ଯାହା ଦେଖିଲି ତମ ଭାଇର କିଛି ପ୍ରୋବ୍ଲେମ ନାହିଁ, ସବୁ ନର୍ମାଲ ଅଛି। ତଥାପି କନଫର୍ମ ହେବା ପାଇଁ ମୁଁ ଆଉ ଗୋଟେ ଟେଷ୍ଟ କରିବି, ବାସ୍। ତମେ ଯେବେ ଚାହିଁବ ସେବେ ଟେଷ୍ଟ ହବ। କାଲି କର ବୋଲି ମୁଁ କହୁନି, କିନ୍ତୁ ବେଶୀ ଡେରି କରିବା ଠିକ୍ ନୁହେଁ। ଏନିୱେ କାହ୍ନା, ମୁଁ ଯାହା ଯାହା କହିଛି ତମେ ସେଇଆ କରିବ। ତା ମାନେ ନୁହେଁ ତମେ ଦୌଡ଼ା ଦୌଡ଼ି କରିବନି କି ଖେଳିବନି, ବାସ୍ ବେଶୀ ନୁହେଁ, ଯେତେବେଳେ ଟାୟାର୍ଡ ଲାଗିବ ସେତେବେଳେ ରେଷ୍ଟ ନବ। ଆଉ ହଁ, ଯଦି ଆଖିକୁ ଝାପ୍ସା ଦେଖାଯାଏ, କାନ ପାଖରେ କିଛି ଶବ୍ଦ ଶୁଭେ, ହାତ ଗୋଡ଼ ଥରେ, ତାହେଲେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଚାଲି ଆସିବ। ୱାନ୍ସ ଟେଷ୍ଟ ରିପୋର୍ଟ ଆସି ସାରିଲା ପରେ କାହ୍ନାର ଆସିବା ଦରକାର ନାହିଁ, ଯିଏ ଆସିଲେ ବି ଚଳିବ।
ସାର୍, ଆମ କାହ୍ନା ସ୍କୁଲ ଯାଇକି ପାଠ ପଢି ପାରିବ ତ?
ଅଫକୋର୍ସ, ନିଶ୍ଚୟ ପାରିବ। କିନ୍ତୁ ଗୋଟେ କଥା, ତା ଉପରେ ବେଶୀ ପ୍ରେସର ଦବନି, ଓକେ? ଏବେ ତମମାନେ ଆସିପାର।
ହଉ ସାର୍, ଆମେ ଏବେ ଆସିଲୁ, ନମସ୍କାର।
Bye bye Kanha.
ସେ ଫର୍ମୁଲା ଆମ ପାଇଁ ବହୁତ important.
I know mama, and research ୱିଙ୍ଗର ହେଡ୍ଙ୍କର B advice ହେଲା ସେ ଝିଅକୁ ଯେମିତି ହେଲେ ବି ଖୋଜି ବାହାର କରିବାକୁ ହବ, ଯିଏ ସେ ହର୍ବାଲ ପ୍ରଡକ୍ଟ ରିଏଲରେ ତିଆରି କରିଥିଲେ। ତାଙ୍କୁ ଯଦି ଆମେ ଆମ କମ୍ପାନୀକୁ ନେଇ ଆସିବା, ତାହେଲେ ଆମକୁ ଆମ ଫର୍ମୁଲା ଆରାମସେ ମିଳିଯାଇପାରିବ।
କିନ୍ତୁ ତୁ ତାକୁ ପାଇବୁ କେମିତି?
ତାଙ୍କୁ ଖୋଜିବା ପାଇଁ ମୋତେ ପୁଣି ଥରେ ସେ ଗାଁକୁ ଯିବାକୁ ହବ।
ନୋ, ଅନ୍ୟ କାହାକୁ ପଠେଇଦେ। ତୋର ଯିବା ସେଠିକି କିଛି ଦରକାର ନାହିଁ। ସାମାନ୍ୟ ଗୋଟେ ଗାଁକୁ ଯାଇ ପର୍ଟିକୁଲାର ଗୋଟେ ଝିଅ ଖୋଜିବା କଷ୍ଟକର କାମ ନୁହେଁ ଯେ ତୋର ଯିବା ନିହାତି ଦରକାର।
ଦରକାର ମାମା, ମୋର ଯିବା ନିହାତି ଦରକାର। ବୁଝିବାକୁ ଚେଷ୍ଟା କର ମାମା, ସେ ଝିଅକୁ କନଭିନ୍ସ କରିକି ସହରକୁ ଆଣିବା ଆଣ୍ଡ ଆଣିକି ତାଙ୍କଠୁ ଫର୍ମୁଲା ଆଦାୟ କରିବା ଏତେ ସହଜ କଥା ନୁହେଁ।
କମନ୍ ଚନ୍ଦନ, ସବୁ ଛୋଟ ମୋଟ କାମ ଯଦି ତୁ କରିବୁ ତାହେଲେ କମ୍ପାନୀର ଏକ୍ଜିକ୍ୟୁଟିଭ ମାନେ କରିବେ କଣ?
Mama, please try to understand. ମୁଁ ଅନ୍ୟ କାହା ଉପରେ ଭରସା କରିପାରିବିନି ଏ ମ୍ୟାଟରରେ, ସୋ ମୋତେ ଏନିହାଉ ଯିବାକୁ ପଡ଼ିବ।
ଓଃ ଚନ୍ଦନ।
କଣ ହେଇଛି ଅପା? ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଚନ୍ଦନ ତମ ସାଙ୍ଗରେ ଆର୍ଗୁମେଣ୍ଟ କରୁଛନ୍ତି।
ନା ଅନିକା, ଅଫିସରେ ଗୋଟେ ପ୍ରୋବ୍ଲେମ ହେଇଛି, ସୋ।
ଓହ, ମୁଁ ଭାବିଲି ବୋଧେ ଚିରାଗଙ୍କ କଥାକୁ ନେଇକିରି ଆପଣମାନେ ଯୁକ୍ତିତର୍କ କରୁଛନ୍ତି।
ଚିରାଗକୁ ନେଇ କଣ କହିବାକୁ ଚାହୁଁଛୁ ତୁ?
ଆଣ୍ଟି, ଚିରାଗଙ୍କର ଫଟୋଗ୍ରାଫି କଥା। ଆଣ୍ଟି, ଆପଣ କଣ ଜାଣିନାହାନ୍ତି? ତୁଳସୀର ଯୋଉ ଫଟୋସୁଟ୍ ହେଇଥିଲା ତାର ଫଟୋଗ୍ରାଫର ଆମ ଚିରାଗ ହିଁ ଥିଲେ। ଟ୍ରୁଲି ଆଣ୍ଟି, ଚିରାଗ ଆମର ବହୁତ ଭଲ ଫଟୋଗ୍ରାଫି କରିଛନ୍ତି, ଏକଦମ ପ୍ରଫେସନାଲ ଫଟୋଗ୍ରାଫରଙ୍କ ଭଳିଆ। ତମେ କଣ ଆଣ୍ଟିଙ୍କୁ ଜଣେଇନ ଯେ ଚିରାଗକୁ ତମେ ଫଟୋଗ୍ରାଫି ୟୁନିଟର ହେଡ୍ ଭାବେ ଆପଏଣ୍ଟମେଣ୍ଟ କରିଛ?
ହଁ, ମାନେ I mean ମୁଁ
What do you mean? Chitra ସାମନ୍ତରାୟର ପୁଅ ଗୋଟେ ସାମାନ୍ୟ ଫଟୋଗ୍ରାଫର ହିସାବରେ କାମ କରିବ? ଏଇଟା କେମିତି ହେଇପାରିବ ଚନ୍ଦନ? ତୁ ଏକଥା ଭାବିଲୁ କେମିତି? ତା ଆପଏଣ୍ଟମେଣ୍ଟ ଇମିଡିଏଟ କ୍ୟାନସଲ କର, ରାଇଟ୍ ନାଉ। ମୁଁ ଏମିତି କେବେ ବି ହବାକୁ ଦେବିନି, ନେଭର।
ଭଲ ହେଲା ତୁ ଆସିଗଲୁ। ମୁଁ ତୋତେ ତୁଳସୀର ଫଟୋ ଦେଖିବି ବୋଲି ଭାବୁଥିଲି। ଦେଖିଲୁ, ଏ ଫଟୋ ଭଲ ଲାଗୁନି? I think ଏଇ ଫଟୋରେ ତୁଳସୀର ଫେସ୍ରେ ଟିକେ ଲାଇଟ୍ କମିଗଲା। ନୋ ପ୍ରୋବ୍ଲେମ୍, ଏଡିଟିଂରେ ଆଡଜଷ୍ଟ ହେଇଯିବ। ଏ ଫଟୋ ଦେଖିଲୁ, ଏ ଫଟୋରେ ବ୍ୟାକଗ୍ରାଉଣ୍ଡ ଟିକେ ମୁଁ ବ୍ଲର୍ କରିଦେଇଛି, କାହିଁକିନା ବ୍ୟାକଗ୍ରାଉଣ୍ଡ ବ୍ଲର୍ କଲା ପରେ ତୁଳସୀ ଫଟୋ ଟିକେ ପ୍ରୋମିନେଣ୍ଟ ଲାଗୁଛି। ବ୍ରୋ, ଏଇଟା ଦେଖ, ଏଇଟା ଗୋଟେ ମୁଁ ନ୍ୟୁ ଏକ୍ସପେରିମେଣ୍ଟ କରିଛି। ଏଥିରେ ଟିକେ ଫ୍ରେମ୍ ଏପଟ ସେପଟ ଅଛି, ବଟ୍ ଆଡଜଷ୍ଟ କଲେ ହେଇଯିବ। ଏ ଫଟୋ ଦେଖିଲୁ।
ଚିରାଗ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଏସବୁ ମୋ ମୁଣ୍ଡରେ କିଛି ପଶୁନି। ତୁ କ'ଣ କହୁଛୁ? କ'ଣ ବ୍ଲର୍ କରିବୁ, କ'ଣ ଫେସ୍ ସାଇଜ୍ ଲଗେଇଛୁ କି କ'ଣ ପୋଜିସନ୍ ଠିକ୍ କରିବୁ, ଏସବୁ ମୋ ମାଇଣ୍ଡ ବାହାରେ। ପ୍ଲିଜ୍।
ବ୍ରୋ, ମୁଁ ମୋ ପ୍ୟାସନକୁ ନା ଗୋଟେ ନୂଆ ରୂପ ଦେବାକୁ ଚାହୁଁଛି। I mean, ମୁଁ ଚାହୁଁଛି ମୋ ଫଟୋ ସବୁ କଥା କହିବା ଦରକାର। ଫଟୋ ତ ଯିଏ ନାହିଁ ସେ ଉଠେଇଦେବ, ବଟ୍ ମୋ ପାଇଁ ଫଟୋଗ୍ରାଫି ହେଉଛି ଗୋଟେ ଆର୍ଟ, ଆଉ ସେଥିରେ କ୍ରିଏଟିଭିଟି ଥାଏ ବ୍ରୋ। ବଟ୍ ସମସ୍ତେ କ୍ରିଏଟିଭିଟି ଫଟୋଗ୍ରାଫି ହେଇପାରନ୍ତିନି। ଭାଇ, ମୁଁ ନା ପ୍ଲାନ୍ କ'ଣ କରୁଛି ଜାଣିଛୁ? ମାନେ ଗୋଟେ ଫଟୋଗ୍ରାଫି ଷ୍ଟୁଡିଓ କରିବି, ଆଉ ଯୋଉଥିରେ କି ସବୁ ପ୍ରକାର ମଡର୍ଣ୍ଣ ଇକ୍ୱିପମେଣ୍ଟ ଥିବ, ଆଉ ମୁଁ ମୋ ସ୍ୱପ୍ନ ପୁରା କରିପାରିବି। ଆଉ ମୋ ସ୍ୱପ୍ନ ପୁରା କରିବାକୁ ହେଲେ ଭାଇ ମୋତେ ତ ହେଲ୍ପ ଦରକାର। ୟେସ୍।
ଚିରାଗର ଏ ସ୍ୱପ୍ନକୁ ଯେତେବେଳେ ମା ସତ ହେବାକୁ ଦେବେନି, ସେତେବେଳେ ଚିରାଗ ନିଶ୍ଚୟ ବହୁତ ଭାଙ୍ଗି ପଡ଼ିବ। ଚିରାଗକୁ କୌଣସି କଥା ପାଇଁ ଏତେ ଇଣ୍ଟରେଷ୍ଟ ଦେବା ମୁଁ ଆଗରୁ କେବେ ବି ଦେଖିନଥିଲି। ନା, ଏବେ ମୋର ତାକୁ କିଛି କହିବାଟା ଠିକ୍ ହବନି। ବରଂ ମୁଁ ମାମାଙ୍କୁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବି। ହୁଏତ ମୁଁ ତାଙ୍କୁ ବୁଝେଇ ଦେଇପାରେ ଆଉ ମାମାଙ୍କ ମାଇଣ୍ଡ ବି ଚେଞ୍ଜ ହେଇଯାଇପାରେ।
ବ୍ରୋ, ବ୍ରୋ, କଣ ହେଲା?
ନୋ ଚିରାଗ, ଆକ୍ଚୁଆଲି ଅଫିସରେ ଟିକେ ପ୍ରୋବ୍ଲେମ୍ ଚାଲିଛି।
ମୁଁ ଏବେ ଗୋଟେ ଏତେ ବଡ଼ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର, ତମେ ଜାଣିଛ କି ନାହିଁ? ଆଉ ଏ କାମରେ ମୁଁ ବହୁତ ଆଗକୁ ଯିବି, ଡାଇରେକ୍ଟର ସାର୍ କହିଛନ୍ତି।
ତୋର ବହୁତ ଆଗକୁ ଯିବାଟା ହିଁ ତୋ ପାଇଁ ବିପଦରେ ମା। ତୁ ଏତେ ଆଗକୁ ବି ଯାହା ନା, ଯେଉଁଠୁ ତୁ ଆଉ ଫେରି ପାରିବୁନି। ତୁଳସୀ, ସେ ଜୀବନ ତୋ ପାଇଁ ନୁହଁ, ସେ ଦୁନିଆ ତୋ ପାଇଁ ନୁହଁ। ସେଦିନ ଭାଗ୍ୟ ତୋ ସାଙ୍ଗରେ ଥିଲା ବୋଲି ତୁ ବ୍ରାଣ୍ଡ ଆମ୍ବାସଡର ହେଲୁ। ଗୋଟିଏ ବାଜିକୁ ତୁ ସ୍ୱୀକାର କରିଥିଲୁ ଆଉ ଜିତିଗଲୁ, କିନ୍ତୁ ସେସବୁ ତୋ ପାଇଁ ନୁହେଁ ରେ ମା। ମୁଁ ଚାହେଁ ତୋ ଜୀବନକୁ ତୋର ଜଣେ ଜୀବନ ସାଥୀ ଆସୁ, ଯିଏ ତୋତେ ତୋ ସ୍ୱପ୍ନ ସତ କରିବାକୁ ସାହାଯ୍ୟ କରିବ। ତାପରେ ମୋ ଝିଅର ସେ ଖୁସି ଦେଖି ମୁଁ ଖୁସି ହେବି। ମୋ ଖୁସି ପାଇଁ ତୁ କଣ ଏତିକି କରିପାରିବୁନି?
ବାପା, ବାହା ହେବା କଣ ନିହାତି ଦରକାର? ମୁଁ ମୋ ଜୀବନରେ ବହୁତ କିଛି କରିବାକୁ ଚାହେଁ ବାପା।
ମୁଁ ତୋତେ ବାଧ୍ୟ କରିବିନି ତୁଳସୀ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ସାରା ଜୀବନ ତୋ ସାଙ୍ଗରେ ନଥିବି। ସେଇଥିପାଇଁ ମୁଁ କହୁଛି, ମୋ ବାକି ଜୀବନ ତକ ତୋ ଭବିଷ୍ୟତ ଚିନ୍ତାରେ ଶେଷ ହେଇ ନଯାଉ।
କିନ୍ତୁ ବାପା, କାହ୍ନା,
ଯେତିକି ଦିନ ମୁଁ ଅଛି ତା କଥା ମୁଁ ବୁଝିବି, ତାପରେ ତ ସେ ବଡ଼ ହେଇ ତା ନିଜ କଥା ବୁଝିବ। ଏବେ ତତେ ତୋ ଜୀବନ, ତୋ ଘର ସଂସାର କଥା ଚିନ୍ତା କରିବାର ସମୟ ଆସିଲାଣି ରେ ମା।
ମୋ ଘର ସଂସାର? ତମେ କଣ ଭାବୁଛ ଏଇ ଘର ସଂସାର ମୋର ନୁହଁ?
ସବୁ ଝିଅ ପରଧନରେ ମା, ଆଉ ସବୁ ବାପ ମା ସେ ଧନର ହଉଛନ୍ତି ଜଗୁଆଳି। ଅସଲ ମାଲିକ ମିଳିଗଲେ ଜଗୁଆଳିର କର୍ତ୍ତବ୍ୟ ସରିଯାଏ। ଝିଅଟି ତ ଜନ୍ମ ହେଇଥାଏ ପର ଘରକୁ ଯିବା ପାଇଁ। ବାପ ଘରର ଏରୁଣ୍ଡି ଦେଇ ଯେତେବେଳେ ସେ ଶାଶୁ ଘରର ଏରୁଣ୍ଡିରେ ପାଦ ରଖେ, ସେତେବେଳେ ବାପ ମା ସମସ୍ତେ ତା ପାଇଁ ପର ହେଇଯାଆନ୍ତି। ସେଇ ଦିନଠୁ ସ୍ୱାମୀ ଆଉ ଶାଶୁଘର ଲୋକମାନେ ତା ପାଇଁ ନିଜର ହେଇଯାଆନ୍ତି। ସେଇମାନଙ୍କର ସୁଖ ଦୁଃଖ ହିଁ ତାର ନିଜର ହୁଏ, ବାପ ଘରର ନୁହେଁ।
ଇଏ କେମିତି କଥା ବାପା? ଆମ ସଂସାରର
ମୁଁ ତମ ଏକ୍ସପ୍ରେସନ ଦେଖିକି ହିଁ ବୁଝିପାରୁଛି ଯେ ତମେ କେତେ ଖୁସି ଅଛ।
ଆରେ, ତମେ ଦି ଜଣ କଣ ସିରିୟସ ହେଇ କଥା ହଉଛ? କଣ ହେଇଛି?
ତୁଳସୀଙ୍କର ବାହାଘର ହବାକୁ ଯାଉଛି।
କଣ, ତୁଳସୀର ବାହାଘର?
ହଁ ପିଉସୀ ମା, ହରିଶ ଅଙ୍କଲ ତୁଳସୀଙ୍କର ବାହାଘର କରିବା ପାଇଁ ଡିସାଇଡ କରିଛନ୍ତି। ତମେ ଟିକେ ବୁଝାଅ ପିଉସୀ ମା, ତାଙ୍କର ପୁରା ଲାଇଫ ନଷ୍ଟ ହେଇଯିବ। କୁହ ତାଙ୍କୁ ଏମିତି କରିବେନି।
ଏ ବିଷୟରେ ମୋର କିଛି କହିବା ଠିକ ହବନି ଅପର୍ଣ୍ଣା। ମୁଁ କିଏ କିଛି କହିବା ପାଇଁ? ବାହାଘର ମଣିଷ ଠିକ କରେ ନା, ଉପରେ ଠିକ ହୁଏ। ସେ ଯଦି ଚାହିଁବ ତାହେଲେ ବାହାଘର ହବ, ଆଉ ଯଦି ନ ଚାହିଁବ ପୃଥିବୀର କୌଣସି ଶକ୍ତି ବି ତା ବାହାଘର କରେଇ ଦେଇପାରିବନି। ତା ଛଡା ବାହାଘର ଗୋଟେ ଲଟେରୀ, ଭାଗ୍ୟର ଖେଳ। ଯଦି ତମେ ଜଣେ ଭଲ ଜୀବନ ସାଥୀଟେ ପାଇଗଲ ନା, ତାହେଲେ ତମ ଜୀବନ ଗୋଟେ ସୁନ୍ଦର ପରୀ କାହାଣୀ ପରି ହେଇଯିବ, ଯୋଉଠି ଖାଲି ଖୁସି ହିଁ ଖୁସି ଥିବ, ସ୍ନେହ ଭଲ ପାଇବା ଥିବ। ତାହେଲେ ତମର ସବୁ ସ୍ୱପ୍ନ ସତ ହେଇଯିବ। କିନ୍ତୁ ଯଦି ଜୀବନ ସାଥୀ ଅଲଗା ମିଳିଯାଆନ୍ତି ତାହେଲେ?
ବହୁତ କିଛି ବଦଳିଯାଏ, ପୁରା ଜୀବନଟା। ଆଉ ସବୁ ପରେ ବି ନିଷ୍ପତ୍ତି ତୋର ତୁଳସୀ। ଯଦି ତମେ ଜଣେ ଭଲ ଜୀବନ ସାଥୀଟେ ପାଇଗଲ ନା, ତାହେଲେ ତମ ଜୀବନ ଗୋଟେ ସୁନ୍ଦର ପରୀ କାହାଣୀ ପରି ହେଇଯିବ। କିନ୍ତୁ ଯଦି ଜୀବନ ସାଥୀ ଅଲଗା ମିଳିଯାଆନ୍ତି, ତାହେଲେ ବହୁତ କିଛି ବଦଳିଯାଏ, ପୁରା ଜୀବନଟା। ଆଉ ସବୁ ପରେ ବି ନିଷ୍ପତ୍ତି ତୋର ତୁଳସୀ, କାହିଁକି ନା ଜୀବନ ବି ତୋର ଆଉ ଭବିଷ୍ୟତ ବି ତୋର। ଅପର୍ଣ୍ଣା, ଆମର ତା ନିଷ୍ପତ୍ତିକୁ ବଦଳାଇବା ପାଇଁ ଚେଷ୍ଟା କରିବା ମୋଟେ ବି ଠିକ ନୁହଁ।